ରାଜ୍ୟରେ ସାଧାରଣ ନିର୍ବାଚନକୁ ତ୍ୱରାନ୍ୱିତ କରିବା ପାଇଁ ଯେ ରାଜ୍ୟ ନିର୍ବାଚନ ଅଧିକାରୀ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଆପଣ ଜାଣିଥିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ଆମ ରାଜ୍ୟରେ, ତାହା ହେଉଛି ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁର। ଏହି ଚାରୋଟି ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ତା ଅଧୀନରେ ରହିଛି। ତେବେ ମୋଟାମୋଟି ଭାବରେ ଏହି ନିର୍ବାଚନକୁ କିଭଳି ଭାବରେ କଣ୍ଡକ୍ଟ କରାଯାଉଛି ଏବଂ ଯେହେତୁ ପ୍ରବଳ ଗରମ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ଭିତରେ ନିର୍ବାଚନ କେମିତି ହେବ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଓଡ଼ିଶା ରାଜ୍ୟର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସାର୍। ସାର୍, ଆଜି ନିର୍ବାଚନ ଇଏ ଗୋଟେ ବଡ଼ ମୁଣ୍ଡ ଉପରେ ବୋଝ ଭଳି ଲାଗୁଛି, କାରଣ ଏଭଳି ଗରମ ଭିତରେ କିଭଳି ଭାବରେ ନିର୍ବାଚନ ହେବ ଏବଂ ତା ପାଇଁ ଆପଣ କେମିତି ପ୍ରସ୍ତୁତ କରିଛନ୍ତି, ଆଗେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ସେଥିରୁ ଆଜି ପ୍ରଥମ ପର୍ଯ୍ୟାୟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଯେଉଁଟା କହିଲେ ଏଇଟା ମୁଣ୍ଡ ଉପରେ ବୋଝ ଭଳି ନୁହେଁ, ଏଇଟା ଡେଫିନାଇଟଲି ଗୋଟେ ହିଟ୍ ୱେଭ୍ ସିଚୁଏସନ୍ ହେଇପାରେ। ସେଥିପାଇଁ ଚ୍ୟାଲେଞ୍ଜିଂ ଡେଫିନାଇଟଲି, କିନ୍ତୁ ଆମେ ନିର୍ବାଚନକୁ ଠିକ୍ ଭାବରେ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ନାକ୍ସଲାଇଟ୍ ସିଚୁଏସନ୍ର ପୁରା ସମୀକ୍ଷା କରାଯାଇଛି ଏବଂ ଆମର ପ୍ରାୟୋରିଟି ହେଉଛି ନାକ୍ସଲାଇଟ୍ ଏରିଆରେ ଭୋଟରମାନେ କିପରି ସୁରକ୍ଷିତ ଭାବରେ ଆସି ଭୋଟ ଦେବେ, ପୋଲିଂ ପାର୍ଟିମାନେ ନିର୍ବାଚନ କିପରି ସୁରକ୍ଷିତ ଭାବରେ ସମାପ୍ତ କରି ଷ୍ଟ୍ରଙ୍ଗ ରୁମ୍କୁ ଫେରିବେ। ସେଥିପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯିବେ ଆବଶ୍ୟକତା ଅନୁଯାୟୀ ଏବଂ କେତେକ ଏରିଆରେ ଆମେ ପୋଲିଂ ଆୱାରକୁ ମଧ୍ୟ ଟିକେ ଆଗୁଆ କରିଦେଇଛୁ। ସାଧାରଣତଃ ପୋଲିଂ ସନ୍ଧ୍ୟା 6ଟାରେ ସରିଥାଏ, କିନ୍ତୁ ଏଇସବୁ ଅଞ୍ଚଳରେ କିଛି ଅଞ୍ଚଳରେ ଆମେ 4ଟା ବେଳେ ପୋଲିଂ ସାରିବୁ ଏବଂ ଆଉ କିଛି ଅଞ୍ଚଳରେ ଆମେ 5ଟା ବେଳେ ପୋଲିଂ ସାରିବୁ। ବେସିକାଲି ହେଉଛି ସମସ୍ତଙ୍କର ଜୀବନର ସୁରକ୍ଷା, କିନ୍ତୁ ଆମେ ସେ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ, LW affected ଏରିଆରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ସାର୍, ରିସେଣ୍ଟ ଗୋଟେ ବଡ଼ ଇନସିଡେଣ୍ଟ ଗଲା ଆମ ପଡ଼ୋଶୀ ରାଜ୍ୟରେ, କାଙ୍କେରରେ, ଯେମିତି ଛତିଶଗଡ଼ରେ ଆମେ ଦେଖିଲୁ। ବର୍ତ୍ତମାନ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହୁଛି, କାରଣ ଯେହେତୁ ଆମର କିଛି ଜିଲ୍ଲା ରହୁଛି ପୁରା ବର୍ଡ଼ର ଏରିଆରେ, ସେସବୁ ଜିଲ୍ଲାରେ ସାର୍ କେମିତି ଅବାଧ ଏବଂ ନିରପେକ୍ଷ ଭାବରେ ନିର୍ବାଚନ ହେବ, ଏଇ ଚ୍ୟାଲେଞ୍ଜକୁ କେମିତି ଆପଣ ସାମ୍ନା କରିବେ?
ଦେଖନ୍ତୁ, ଓଡ଼ିଶା ଛତିଶଗଡ଼ ବର୍ଡ଼ର ବର୍ତ୍ତମାନ ପୁରା ସିଲ୍ ଅଛି। ସେଥିପାଇଁ ନା ଏପଟକୁ ସେପଟକୁ ଯାଇପାରିବେ LWE ବା ସେପଟୁ ଏପଟକୁ ଆସିପାରିବେ। ଖାଲି LWE ତ ନୁହନ୍ତି, ଆମେ କ୍ୟାସ୍ର ମଧ୍ୟ ଫ୍ଲୋକୁ ଆମେ ବନ୍ଦ କରୁଛୁ, ଆମେ ଲିକର ଫ୍ଲୋକୁ ମଧ୍ୟ ବନ୍ଦ କରୁଛୁ, ଆମେ ନାର୍କୋଟିକ୍ସର ଫ୍ଲୋକୁ ମଧ୍ୟ ବନ୍ଦ କରୁଛୁ। ତେଣୁ ଉଭୟ ରାଜ୍ୟର ପ୍ରଶାସନ ଏବଂ ପୋଲିସର କ୍ଲୋଜ୍ କୋଅପରେସନରେ ସୀମାର ବର୍ତ୍ତମାନ ସିଲିଂ ହେଇସାରିଛି ଏବଂ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଯେ ଉଭୟ ରାଜ୍ୟରେ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଯେମିତି କହିଲେ ସିଜର କଥା, ବହୁତ କିଛି ଜିନିଷ ବର୍ତ୍ତମାନ ଯେହେତୁ ନିର୍ବାଚନ ପୂର୍ବରୁ ଯେମିତି ଆପଣ ନାର୍କୋଟିକ୍ସ କଥା କୁହନ୍ତୁ କିମ୍ବା କ୍ୟାସ୍ କଥା କୁହନ୍ତୁ, ଅନେକ କିଛି ସିଜର ମଧ୍ୟ ହେଇସାରିଥିବ। ତ ଏମିତି କିଛି ସାର୍ କେତେ ମାର୍ଚ୍ଚ 1ରୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଲିଷ୍ଟିଂ ହେଲାଣି ସାର୍?
ମାର୍ଚ୍ଚ 1ରୁ ଏ ପର୍ଯ୍ୟନ୍ତ ଆମେ ପ୍ରାୟ 120 କୋଟିର ସିଜର କରିଛୁ। ଏଥିରେ ମୋଷ୍ଟଲି ଆମର ସିଜର ହେଉଛି ନାର୍କୋଟିକ୍ସ, ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ତାପରେ ହେଉଛି ଲିକର, ତାପରେ ହେଉଛି ଆମର ଯେଉଁ ପ୍ରେସିୟସ୍ ମେଟାଲ୍ସ ଆଉ କ୍ୟାସ୍। ଏଥିରେ ପ୍ରାୟ 20ଟି ଏନଫୋର୍ସମେଣ୍ଟ ଏଜେନ୍ସି ଏନଗେଜ୍ ଅଛନ୍ତି। ଷ୍ଟେଟ୍ ପୋଲିସ, ଷ୍ଟେଟ୍ ଏକ୍ସାଇଜ୍, ଆମର state GST, central GST, income tax department, directorate of revenue intelligence, ଏମିତି ପ୍ରାୟ 20ଟି ଏଜେନ୍ସି ଇନଭଲ୍ଭ ଅଛନ୍ତି। ଏୟାରପୋର୍ଟରେ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ କାମ କରୁଛି। ଆମେ ଏସବୁର ମୁଭମେଣ୍ଟ ଉପରେ, କ୍ୟାସ୍, ଡ୍ରଗ୍ସ ଏସବୁର ମୁଭମେଣ୍ଟ ଉପରେ ଆମେ ବହୁତ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମର ପଲିଟିକାଲ ପାର୍ଟି ମାନେ ଏଇ ଯେଉଁ ପୋଷ୍ଟର ବ୍ୟାନର ଯେତିକି ଅଭିଯୋଗ ଆଣିନାହାନ୍ତି, ସାଧାରଣ ସିଟିଜେନ୍ ମାନେ ତାଠୁ ବେଶୀ ଅଭିଯୋଗ ଆଣିଛନ୍ତି ଯେ ଆମର ଗୋଟେ ନିର୍ବାଚନ କମିଶନର ଗୋଟେ ସି ଭିଜିଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଥିରେ ସାଧାରଣ ସିଟିଜେନ୍ ମଧ୍ୟ ଆମକୁ କମ୍ପ୍ଲେନ୍ କରିପାରିବେ ଏବଂ ଆମେ ପ୍ରାୟ 3800 କମ୍ପ୍ଲେନ୍ ସି ଭିଜିଲ୍ ମାଧ୍ୟମରେ ପାଇଛୁ ଏବଂ 99%ରୁ ଅଧିକା ସି ଭିଜିଲ୍ କମ୍ପ୍ଲେନ୍କୁ ଆମେ ଏପର୍ଯ୍ୟନ୍ତ ରିଜଲ୍ଭ କରିପାରିଛୁ। ନିଶ୍ଚିତ ଭାବରେ ଆମେ ଅଧିକା ଫୋର୍ସ ବାହାରୁ ମଧ୍ୟ ପାଇବୁ ଏବଂ ଆମର ଯେଉଁ 83 କମ୍ପାନୀ ଅଛନ୍ତି ବର୍ତ୍ତମାନ ଷ୍ଟେଟ୍ ଭିତରେ, ସେଥିରୁ 60 କମ୍ପାନୀ ଅଲରେଡ଼ି ଡିପ୍ଲୟ ହେଇଛନ୍ତି, ଆଉ ରିମେନିଂ 23 କମ୍ପାନୀ ଡିପ୍ଲୟ ମଧ୍ୟ ହେବେ। ଏବଂ ଆମେ ଅନ୍ୟ ଷ୍ଟେଟ୍ରୁ, ଓଡ଼ିଶା ବାହାରୁ 15 କମ୍ପାନୀ CAPF ପାଇଛୁ, ଆହୁରି ଅଧିକା ମଧ୍ୟ ଆଗକୁ ଆସିବେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆକ୍ଚୁଆଲି ହିଟ୍ ୱେଭ୍ ଭିତରେ ନିର୍ବାଚନକୁ ସୁରୁଖୁରୁ ଭାବରେ ସମ୍ପନ୍ନ କରିବା, ଭୋଟର ଟର୍ନ ଆଉଟ୍ ଯେଉଁଟା ଆମର ଓଡ଼ିଶା ଯେଉଁଟା ନ୍ୟାସନାଲ୍ ଆଭରେଜଠୁ ଅଧିକା ଥାଏ ସେଇଟାକୁ ମେଣ୍ଟେନ୍ କରିବା ଏବଂ ଆମର ନିର୍ବାଚନ ପ୍ରକ୍ରିୟାରେ ଯେଉଁ ତାକୁ ଗୋଟେ ସ୍ୱଚ୍ଛ ଏବଂ ଅବାଧ କରିବା, ସେଇଟା ହେଉଛି ଆମର ମେନଲି ତିନିଟା ଟାର୍ଗେଟ୍।
ଲାଷ୍ଟ କ୍ୱେଶ୍ଚନ୍ ରହିବ ଯେ ଭୁବନେଶ୍ୱର ଭଳିଆ ଯେମିତି ଯେଉଁଠି ଖୋର୍ଦ୍ଧା ଜିଲ୍ଲା କଥା କହୁଛି ବି ପର୍ଟିକୁଲାରଲି ବହୁତ ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ଭୋଟ ରେସିଓ ଆମେ ଦେଖିଥାଉ ଯେତେବେଳେ ପ୍ରିଭିୟସ୍ ଯେତେବେଳେ ଭୋଟ ଯାଇଛି ବହୁତ ରେସିଓ ଟିକେ କମ୍ ଥାଏ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ। କାହିଁ ସାର୍ ଏମିତି ସିଚୁଏସନ୍ କାହିଁକି? ତାକୁ କେମିତି ଟ୍ୟାକେଲ୍ କରିହେବ ବା ସେ ଲୋକଙ୍କୁ କେମିତି ଆୱାର ଅଧିକ କରିହେବ, ତା ପାଇଁ କ'ଣ ସାର୍ ବ୍ୟବସ୍ଥା ହେଇଛି? ଆଉ ରିଜିନ୍ ସାର୍ ମୂଳ କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅର୍ବାନ୍ ଏରିଆର ଭୋଟର ମାନେ ଟିକେ ତାଙ୍କର ଟର୍ନ ଆଉଟ୍ କମ୍ ଥାଏ। ଏଇଟା କେବଳ ଖାଲି ଓଡ଼ିଶାର କଥା ନୁହେଁ, ଏଇଟା ହେଉଛି ଗୋଟେ ଅଲ୍ ଇଣ୍ଡିଆ ଫେନୋମେନା। କିନ୍ତୁ ଆମେ ବହୁତ ଷ୍ଟେପ୍ ନେଇଛୁ ଆମର ଇଲେକ୍ଟ୍ରାଲ୍ ରୋଲ୍କୁ ପ୍ୟୁରିଫାଏ କରିବା ପାଇଁ। ଯେଉଁ ଲୋକମାନେ ଏଠି ରହୁନାହାନ୍ତି, ସିଫ୍ଟେଡ଼ ହେଇଯାଇଛନ୍ତି, ତାଙ୍କ ନାଁ ଡିଲିଟ୍ କରିବା ପାଇଁ, ୟଙ୍ଗ ଭୋଟରମାନଙ୍କୁ ଏନରୋଲ୍ କରିବା ପାଇଁ ଆଉ ଭୋଟର ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମେ ଏଇ ଯେଉଁ ଭୁବନେଶ୍ୱର ତିନିଟା ଯେଉଁ କନଷ୍ଟିଚୁଏନ୍ସି ଅଛି ସେଠି ଆମେ ୟଙ୍ଗ ଭୋଟର ଏନରୋଲମେଣ୍ଟ ବଢ଼େଇଛୁ, ଆମେ ୱିମେନ୍ ଏନରୋଲମେଣ୍ଟ ବଢ଼େଇଛୁ ଏବଂ ଆମର କ୍ୱାଲିଟି ଅଫ୍ ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଏଥରକ ୟୁଜ୍ ହେବ ସେଇଟା ପୂର୍ବ ଇଲେକ୍ସନ୍ ଅପେକ୍ଷା ବହୁତ ବେଟର୍। ସେଥିପାଇଁ ମୁଁ ଆଶା କରୁଛି, ଆମେ ଅଧିକା ଆୱାରନେସ୍ ବି କରୁଛୁ, ବହୁତ ସଂସ୍ଥାକୁ ଏଥିରେ ଇନଭଲ୍ଭ ମଧ୍ୟ କରୁଛୁ। ମୁଁ ଆଶା କରୁଛି ଯେ ଏଇଥରକ ଆମର ଭୋଟିଂ ପରସେଣ୍ଟେଜ ପୂର୍ବ ବର୍ଷ ତୁଳନାରେ ବେଟର୍ ରହିବ। ଏ ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଏ ସରିଛି, ତାର 2 rounds of assessment already ସରିଯାଇଛି। ପ୍ରଥମେ ଥରେ ଗୋଟେ ଆସେସମେଣ୍ଟ ହୁଏ ନିର୍ବାଚନ ଡିକ୍ଲେୟାର ହେବା ପୂର୍ବରୁ, ଆଉ ଥରେ ଗୋଟେ ଆସେସମେଣ୍ଟ ହୁଏ ନିର୍ବାଚନ ଆନାଉନ୍ସ ହେଲା ପରେ। କିନ୍ତୁ ମୁଁ ଯାହା କ୍ଲାରିଫାଏ ଆଜି କଲି ସେଇଟା ହେଉଛି final list of sensitive booth ହେବ, ସେଥିରେ ଇଲେକ୍ସନ୍ ଅବଜର୍ଭର ରହିବେ, କ୍ୟାଣ୍ଡିଡେଟ୍ ମାନଙ୍କର ମତାମତକୁ ନିଆଯିବ, ପାଷ୍ଟ ଇଲେକ୍ଟୋରାଲ ହିଷ୍ଟ୍ରିର ଡାଟା ଆମ ପାଖରେ ଅଛି। ତେଣୁ final list will be done at the time of finalizing the district level force deployment plan. First ଫେଜ୍ରେ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ନିର୍ବାଚନ ହେବ, ସେଥିପାଇଁ ନିର୍ବାଚନ କମିଶନ 8 ଜଣ ଜେନେରାଲ ଅବଜର୍ଭରଙ୍କୁ ନିଯୁକ୍ତି ଦେଇଛନ୍ତି, 12 ଜଣ ଏକ୍ସପେଣ୍ଡିଚର ଅବଜର୍ଭରଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ 3 ଜଣ ପୋଲିସ ଅବଜର୍ଭରଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କର ଏରିଆ ଡିମାର୍କେଟ୍ ସବୁ ହେଇଯାଇଛି, କିଏ କ'ଣ ଦେଖିବେ, ତେଣୁ ସେମାନେ ସେଇ ଅନୁସାରେ ସେମାନେ ତାଙ୍କର ତଦାରଖ କାର୍ଯ୍ୟ କରିବେ।
ଆଲୋଚନା କରିଥିଲେ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଧଳ, ଯିଏକି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା। ଆପଣ ଶୁଣୁଥିଲେ ଯେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସମସ୍ତ ପଦକ୍ଷେପ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଆପଣ ଜାଣିଥିବେ ଆଜିଠାରୁ ଯେ ଗୋଟେ ବିଜ୍ଞପ୍ତି ଜାରି ହେବା ପରେ ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ପରେ ଆପଣ ଦେଖିବେ ସ୍କ୍ରୁଟିନି ହେବ, ତାପରେ ପ୍ରତ୍ୟାହାର ହେବ ଏବଂ ତାପରେ ପରେ ଯେଉଁମାନେ ଚାହିଁବେ ଆପଣ ଦେଖିବେ ଯେ ନିର୍ବାଚନ ଆସିଯିବ ଏବଂ ସମସ୍ତେ ନିର୍ବାଚନରେ ବ୍ୟସ୍ତ ରହିବେ। ଏବଂ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଟାଇମ୍ ବର୍ତ୍ତମାନ ଏଇଥିପାଇଁ ଯେ ପ୍ରବଳ ଗରମ, ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ବର୍ତ୍ତମାନ ସିଚୁଏସନ୍, ତା ଭିତରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ନିର୍ବାଚନକୁ ପୁରା ଯେମିତି ଶୃଙ୍ଖଳିତ ଭାବରେ କରାଯିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।